ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଡିସେମ୍ବର ଆମର ଓଡ଼ିଶା ସିଏ ପଢ଼ିବା। ଦେନ୍ ଆଉ ଆମର ରହିଲା ନଭେମ୍ବର ଆଉ ଅକ୍ଟୋବର ପର୍ଯ୍ୟନ୍ତ ହିଁ ଓଡ଼ିଶା କରିବା। ଦେନ୍ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆଜି କହିବି। ତ ସବୁଯାକ ମୁଁ ଯେମିତି ନ୍ୟାସନାଲ୍ ଏଣ୍ଟ୍ରାନ୍ସରେ କହିଥିଲି, ଯେଉଁ ଯେଉଁ ଚ୍ୟାନେଲ୍ ମୁଁ ଲେଖିଛି, ତ ସେଇ ଚ୍ୟାନେଲ୍ରୁ ମୁଁ ପ୍ରପର୍ ଯେତିକି କ୍ୱେଶ୍ଚନ୍ ଥିଲା ସବୁ ନୋଟ୍ କରିଥିଲି। ସେମିତି ଓଡ଼ିଶାରେ ବି ତିନିଟା ଚାରିଟା ଚ୍ୟାନେଲ୍ରୁ ମୁଁ ଲେଖୁଛି। ଆଜି ତ ବି ମୁଁ ଫୋର୍ ଚ୍ୟାନେଲ୍ ଲେଖିଛି, ଯେଉଁଗୁଡ଼ା ଆପଣ ଦେଖୁଛନ୍ତି ସେସବୁ ଚ୍ୟାନେଲ୍ରୁ। ଦେନ୍ ତା ଛଡ଼ା ଏକୁ ସବୁ ଛାଡ଼ିକି ଯାହା ବି ମୁଁ ଲେଖିଲି, ଭିଡ଼ିଓଟା ବନେଇଦେଲି, ଆଉ 2 ଦିନ ସରିଯିବ ଆମର। ତାକୁ ଛାଡ଼ିକି ତାପରେ ମୋତେ ଯଦି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ବି ମିଳୁଛି, ଯେହେତୁ ତାପରେ ମୋର ମକ୍ ବି ଦେବାର ଅଛି କି ଆଉ ଯେଉଁଠୁ ବି ମୁଁ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଯାହା ଆମେ ପଢ଼ିଛନ୍ତି ତା ବାଦ ଯଦି ମୋତେ କିଛି ମିଳିବ, ତାକୁ ମୁଁ ନୋଟ୍ ଡାଉନ୍ କରିକି ରଖିବି। ଏକ୍ଜାମ୍ ପୂର୍ବରୁ ଯାହା ବି ହେଲେ ମିନିମମ୍ 8 ଦିନ, 8 ଦିନ ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଟଚ୍ରେ ଥିବେ ଚ୍ୟାନେଲ୍ ସହିତ। ତ ଯଦି କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମୋତେ ମିଳିଲା, ଆମେ ଯାହା ପଢ଼ିଛନ୍ତି ତାକୁ ଛାଡ଼ିକି, ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯେହେତୁ ମୁଁ ଆପଣଙ୍କୁ କରେଣ୍ଟ ଆଫେୟାର ସେୟାର କରୁଛି, ତ ଯାହା ବି ଏକ୍ସଟ୍ରା ଯଦି ମୁଁ କେଉଁଠୁ ପାଇଲି, ସେଇଟା ବି ମୁଁ ଆପଣଙ୍କୁ ସେୟାର କରିବି। ଠିକ୍ ଅଛି। ତ ଯେମିତି ଜାଣିଛନ୍ତି, PDF ପାଇଁ ନମ୍ବର 7978823964। ପେଡ଼୍ ରହିବ 10 ଟଙ୍କା ପର୍ PDF। Start କରିବା December. What numbers of fully operational airports by 2047 has Odisha government targeted? Odisha government target କରିଛି କେତେଟା ଅପରେସନାଲ୍ ଏୟାରପୋର୍ଟ 2047 ସୁଦ୍ଧା କରିବ? 15ଟା। Then which basic language skill has the Odisha High Court clarified as mandatory for eligibility to hold the post of Sarpanch? Sarpanch ହେବା ପାଇଁ କ'ଣ ଏଲିଜିବିଲିଟି ରହିବ? Language eligibility, ability to both read and write, ଓଡ଼ିଆକୁ ରିଡ୍ କରିପାରୁଥିବ ଆଣ୍ଡ ରାଇଟ୍ କରିପାରୁଥିବ। ଦେନ୍ ଓଡ଼ିଶା AI symposium ଭୁବନେଶ୍ୱରରେ ହେଲା, was an official pre event to the India AI Impact Summit hosted by ଶିକ୍ଷା ଓ ଅନୁସନ୍ଧାନ, ସୋଆ। ତ ଆମର ଯେଉଁ AI summit ଆମର ଇଣ୍ଡିଆ କଲା, ତ ତା ପୂର୍ବରୁ ଆମର ଓଡ଼ିଶା ପ୍ରି ଇଭେଣ୍ଟ ହିସାବରେ କରିଥିଲା କ'ଣ? ଓଡ଼ିଶା AI symposium. ତାକୁ କିଏ କରିଥିଲା? ହୋଷ୍ଟ କରିଥିଲା ସୋଆ। ଆଉ ଅଲଗା ଅର୍ଗାନାଇଜେସନ୍ ଥିଲେ, ମେଜର ଥିଲା ଆମର ଶିକ୍ଷା ଓ ଅନୁସନ୍ଧାନ। Then what new name has been given to the governor's official residence in Bhubaneswar and Puri? ତ ଗଭର୍ଣ୍ଣର ଯେଉଁ ରେସିଡେଣ୍ଟର ନାଁ ଚେଞ୍ଜ ହେଇ କ'ଣ ହେଲା? ଲୋକ ଭବନ, ଲୋକ ଭବନ। Then seventh edition of Odisha State Book Festival organized in Bhubaneswar, inaugurated କଲେ ଚିଫ୍ ମିନିଷ୍ଟର ମୋହନ ମାଝୀ। କେଉଁଠି ହେଲା? ଭୁବନେଶ୍ୱରରେ ବୁକ୍ ଫେଷ୍ଟିଭାଲ ସେଭେନ୍ଥ ଏଡିସନ୍। ଏଇଟା ଏଡିସନ୍ ଆସିପାରେ। First water skill and life training centre inaugurate ହେଲା କେଉଁଠି? ଓଡ଼ିଶାରେ, ନିୟର କୋଣାର୍କ ପାଖରେ। 12 କୋଟି ଟଙ୍କା ତା ପାଇଁ ଏଷ୍ଟିମେସନ୍ ରହିଲା। ଏଇଟା ସହିତ ଲିଙ୍କ କରିକି ଫ୍ରେଣ୍ଡସ୍, ମୁଁ ଏଇଟା କହିଦେଉଛି। ସେଇଥିରେ ହେଲା କ'ଣ? ଓସ୍ୱାଲି ଇନଷ୍ଟିଚ୍ୟୁଟ୍ ଗୋଟେ ହେଲା, ଓସ୍ୱାଲି ଇନଷ୍ଟିଚ୍ୟୁଟ୍ ସେଇଠି କୋଣାର୍କର ରାମଚଣ୍ଡୀ ପାଖରେ। କ'ଣ ଓସାଲିର full form? Odisha Watermanship and Life Guard Institute. ଏଇଟା ଫୁଲ୍ ଫର୍ମଟା ମନେ ରଖିବେ, ଓଡ଼ିଶା Watermanship and Life Guard Institute, Ramchandi, କୋଣାର୍କରେ ହେଲା। Then Government of Odisha allocated 312 କୋଟି for development and restoration of Tarini Temple, Ghatagaon. ଘଟଗାଁରେ ତାରିଣୀ ଟେମ୍ପଲ୍ ପାଇଁ କେତେ ଟଙ୍କା ଡିକ୍ଲେୟାର କଲେ? ଚିଫ୍ ମିନିଷ୍ଟର ଯାଇଥିଲେ କେଉଁଝର ଯେଉଁ, 312 କୋଟି ଟଙ୍କା ଘଟଗାଁ ମନ୍ଦିରକୁ ମାନେ ରିଷ୍ଟୋର କରିବା ପାଇଁ, ଡେଭଲପ୍ କରିବା ପାଇଁ 312 କୋଟି ଟଙ୍କା। ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଆପଣଙ୍କୁ ସରି କହିଦେଉଛି, ଆଜି ହ୍ୟାଣ୍ଡରାଇଟିଂ ବହୁତ ଖରାପ ଅଛି। କାଲି ବହୁତ ଲେଟ୍ ନାଇଟ୍ରେ ମୁଁ ଲେଖୁଥିଲି, ସେଥିପାଇଁ ବହୁତ ଖରାପ ହ୍ୟାଣ୍ଡରାଇଟିଂ, ଆଡ଼ଜଷ୍ଟ କରିବେ ଆପଣ। ଦେନ୍ ଅଣ୍ଡର ଦ ରିଭାଇଜ୍ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ରିଭାଇଜ୍ ହେଲା, କେତେ ଟଙ୍କା? What monthly allowance the artist receive? ତ 40ରୁ 80 ବର୍ଷଙ୍କ ପାଇଁ ଆଗରୁ ଥିଲା 2000 ଟଙ୍କା, ଏବେ ରିଭାଇଜ୍ ହେଇକି ସେଇଟା 3000 ଟଙ୍କା ତାଙ୍କୁ ମିଳିବ। ଦେନ୍ ଯେଉଁମାନେ 80 ବର୍ଷରୁ ଏବଭ୍ 80 ଇୟର୍, ତାଙ୍କର 2500 ଥିଲା, ଏବେ ବଢ଼ିକି 3500। ଏଇଟା ମନେ ରଖିବେ, 40ରୁ 80 ବର୍ଷଙ୍କର 2000 ଥିଲା, ବଢ଼ିକି 3000 ହେଲା। ଆଉ 80 ବର୍ଷରୁ ଅଧିକା ଲୋକଙ୍କ ପାଇଁ 2500 ଥିଲା, 3500 ହେଲା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ। ଦେନ୍ ଡିଜିଟାଲ ଟ୍ରାନ୍ସଫର୍ମେସନ୍ କନକ୍ଲେଭ୍ କେଉଁଠି ହେଲା? ଭୁବନେଶ୍ୱରରେ। ଡିଜିଟାଲ ଟ୍ରାନ୍ସଫର୍ମେସନ୍ କନକ୍ଲେଭ୍ ଏଇଟା କ'ଣ? National Informatics Centre Odisha won. ତ ସେଇଥିରେ ଆମର NIC, National Informatics Centre ଓଡ଼ିଶାର ଜିତିଲା କ'ଣ? Gold medal. ଦେନ୍ ପରବ 2025 ଗୋଟେ ଟ୍ରାଇବାଲ୍ କଲଚର୍ ଫେଷ୍ଟିଭାଲ୍ ଅର୍ଗାନାଇଜ୍ ହେଉଥିଲା କେଉଁଠି? କୋରାପୁଟରେ। ଚିଫ୍ ମିନିଷ୍ଟର ଆଟେଣ୍ଡ କରିଥିଲେ। ଆଉ ସେଇଠି ସେ ଡିକ୍ଲେୟାର କଲେ CM ଆମର, ଏ ସିକ୍ସ ଲେନ୍ ରୋଡ଼ ଯେଉଁଟାକି ବ୍ରହ୍ମପୁର ଟୁ ଜୟପୁର କୋରାପୁଟକୁ ହେବ। ଏଷ୍ଟିମେଟ୍ ରହିଲା କେତେ ଟଙ୍କା? 6000 କୋଟି ଟଙ୍କାର six lane road Brahmapur to Jeypore. Who awarded with SOA Yuva Sahitya Puraskar? ତ ସୋଆ, SOA ୟୁବା ସାହିତ୍ୟ ପୁରସ୍କାର କାହାକୁ ମିଳିଲା?
ସୂର୍ଯ୍ୟସ୍ନାଥ ତ୍ରିପାଠୀ। ଶିକ୍ଷା ଓ ଅନୁସନ୍ଧାନର ୟୁବା ସାହିତ୍ୟ ପୁରସ୍କାର ସୂର୍ଯ୍ୟସ୍ନାଥ ତ୍ରିପାଠୀଙ୍କୁ ମିଳିଲା। ଫ୍ରେଣ୍ଡସ୍, ଏଇ ଯେଉଁ ହାଇଲାଇଟ୍ ମୁଁ କରିଛି, ତ ଆପଣ କହିବେ ଏମିତି ଠିକ୍ ଲାଗୁଛି, କରିବି କି ନାହିଁ। ସେଥିପାଇଁ ମୁଁ ଅଳ୍ପ ହିଁ କରିଥିଲି। ଯଦି କହିବେ, ନେକ୍ସଟରୁ ଏମିତି ହାଇଲାଇଟ୍ କରିବି। ଦେନ୍ ନେଚର୍ କେୟାର ଆୱାର୍ଡ଼ କାହାକୁ ମିଳିଲା? ଦୀନବନ୍ଧୁ ସାହୁ। କାଲି ବି ଆମେ ପଢ଼ିଥିଲେ। ତ ଦୀନବନ୍ଧୁ ସାହୁ କ'ଣ? ପ୍ଲାଣ୍ଟ ବାୟୋଲୋଜି। ସେ ଓଡ଼ିଶାରେ ଆମର, ମନେ ରଖିବା, ଦୀନବନ୍ଧୁ ସାହୁ ପ୍ଲାଣ୍ଟ ବାୟୋଲୋଜିଷ୍ଟ, ନେଚର୍ କେୟାର ତାଙ୍କୁ ମିଳିଲା। ଦେନ୍ ପୁଞ୍ଜିସିଲ୍ ୱାଟରଫଲ୍ କେଉଁଠି ଅଛି ଏଇଟା? କୋରାପୁଟର। ପୁଞ୍ଜିସିଲ୍ waterfall, Koraput. Sumit Kumar Singh got Guinness Book of Record from Odisha. Sumit Kumar Singh ଯିଏ ରାଉରକେଲାର, ଗିନିସ୍ ବୁକ୍ ରେକର୍ଡ଼ କଲେ କ'ଣ ପାଇଁ? Running the farthest on manual treadmill. Manual ଟ୍ରେଡ଼ମିଲ୍ରେ ସବୁଠୁ ଅଧିକା ରନ୍ କରିକି ରେକର୍ଡ଼ କଲେ, ଗିନିସ୍ ରେକର୍ଡ଼। କେତେ ସମୟ? 48 ଘଣ୍ଟାରେ ସେ 200 କିଲୋମିଟର ରନ୍ କଲେ। Then CM Majhi inaugurated 36 Konark Festival. Konark Festival କେଉଁଠି ହେଲା? ଚନ୍ଦ୍ରଭାଗା ବିଚ୍। କେତେ ଏଡିସନ୍ ଏଇଟା? 36 edition. Organized by Tourism Department in collaboration with Sangeet Natak Akademi. Konark Festival. Which IIT provide technical support to Odisha government? Which IIT provide technical support to Odisha government for protection and revive its ecosystem? ତ କେଉଁ IIT technical support ଦେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ତାର ଇକୋସିଷ୍ଟମକୁ ପ୍ରୋଟେକ୍ସନ୍ ଆଉ ରିଭାଇଭ୍ ପାଇଁ? IIT Madras. Odisha government prepared a DPR, detailed project report, for long term protection of Chilika. ଆଉ ସେଥିରେ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ DPR prepare କଲା ଚିଲିକା ଲେକ୍ର ଲଙ୍ଗ୍ ଟର୍ମ ପ୍ରୋଟେକ୍ସନ୍ ପାଇଁ। କିଏ ଟେକ୍ନିକାଲ୍ ସପୋର୍ଟ ଦେଲା? IIT Madras. CM announce କଲେ 103 କୋଟି for development of Raisona air strip, ଯେଉଁଟା କହିଲି ମୁଁ କେଉଁଝର ଯାଇଥିଲେ, ତ ସେଇଠି ଯେଉଁଟା ତାରିଣୀଙ୍କ ପାଇଁ ଯେଉଁଟା ଡିକ୍ଲେୟାର କଲେ 312 କୋଟି, ତା ସହିତ ଏସବୁ ହେଲା। ରାଇସୋନା ଏୟାର ଷ୍ଟ୍ରିପ୍ର ଡେଭଲପମେଣ୍ଟ ପାଇଁ 103 କୋଟି। ଡେଭଲପମେଣ୍ଟ ଅଫ୍ ଧରଣୀଧର ୟୁନିଭର୍ସିଟି, ଯେଉଁଟାକି କେଉଁଝରର, ତା ପାଇଁ ବି ଆନାଉନ୍ସ କଲେ। ଦେନ୍ ୟୁନିୟନ୍, ତ ଏଇଟା ଆସିପାରେ, ଧରଣୀଧର ୟୁନିଭର୍ସିଟି କେଉଁଠି? କେଉଁଝରର। Union government has started the construction of a 8 lane road connecting Barbil in Keonjhar and Paradip in Jagatsinghpur. ତ 8 ଲେନ୍ ରୋଡ଼ ହେବ ବଡ଼ବିଲରୁ ପାରାଦୀପ, ବଡ଼ବିଲରୁ ପାରାଦୀପକୁ କନେକ୍ଟ କରିବ। ବଡ଼ବିଲ କେଉଁଝର, ପାରାଦୀପ ଜଗତସିଂହପୁର କନେକ୍ଟ କରିବ, 8 ଲେନ୍ ରୋଡ଼ ହେବ। ନେକ୍ସଟ ରହିଲା Suryavanshi Suraj inaugurate 37 Sub Junior National Badminton Championship. ତ ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ଇନାଗୁରେଟ୍ କଲେ 37 Sub Junior National Badminton Championship ଭୁବନେଶ୍ୱରରେ। ତ ସେଠି ଆମର ତନ୍ଭି ପାତ୍ରୀ ଜିତିଲେ gold in both girls under 15 and under 17 single କାଟାଗୋରୀରେ। ତନ୍ଭି ପାତ୍ରୀ ବ୍ୟାଡ଼ମିଣ୍ଟନ ପ୍ଲେୟାର, ମନେ ରଖିବେ, ଜିତିଲେ ଗୋଲ୍ଡ ଗାର୍ଲସ 15 ଆଉ 17, ଅଣ୍ଡର 15, ଅଣ୍ଡର 17 ସିଙ୍ଗଲରେ। Next, Odisha Masters. It is a BWF World Tour Super 100 tournament. କେଉଁଠି ହେଉଥିଲା? ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ। ସେଇଠି ଉନ୍ନତି ହୁଡା ଆଉ କିରଣ ଜର୍ଜ ଜିତିଲେ। କିଏ? ଉନ୍ନତି ହୁଡା and Kiran George, the two women's and men's single title. Unnati Hooda women's title, then Kiran George men's title ଜିତିଲେ। ଓଡ଼ିଶା ମାଷ୍ଟର୍ସ, ଯେଉଁଟାକି ଗୋଟେ BWF World Tour Super 100 tournament Jawaharlal Nehru ଷ୍ଟାଡ଼ିୟମରେ ହେଉଥିଲା। ଉନ୍ନତି ହୁଡା ଆଣ୍ଡ କିରଣ ଜର୍ଜ। ନେକ୍ସଟ, ଏଟା ପଢ଼ିଲେ ଆମେ ଓସୱାଲ ଇନଷ୍ଟିଚ୍ୟୁଟ୍। ତାପରେ ରହିଲା ମଧୁବାବୁ ମେମୋରିଆଲ ମ୍ୟୁଜିୟମ୍, ପଢ଼ିଥିଲେ ଆମେ, ଶୈଳବାଳା ଓମେନ୍ସ କଲେଜରେ ହେବ କଟକରେ। Then 15th edition of International Sand Art Festival inaugurated alongside the Konark Festival. ତ କୋଣାର୍କ ଫେଷ୍ଟିଭାଲ ସହିତ ସାଣ୍ଡ ଆର୍ଟ ଫେଷ୍ଟିଭାଲ ବି ହେଲା। ତ କେତେ ଏଡିସନ୍ ଏଇଟା? 15 ଏଡିସନ୍। ଜଷ୍ଟିସ୍ ସଙ୍ଗମ କୁମାର ସାହୁ, ଏଇଟା ଅଲରେଡ଼ି ଆମେ ପଢ଼ିଛନ୍ତି, ଫିର୍ ବି ଯେହେତୁ ଆମର ଓଡ଼ିଶା କରେଣ୍ଟ ଆଫେୟାରରେ ମୁଁ ଆଡ଼୍ କଲି ପୁଣି। ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଆମର ଓଡ଼ିଶା ହାଇକୋର୍ଟରୁ ଗଲେ କେଉଁଠିକି? ଚିଫ୍ ଜଷ୍ଟିସ୍ ହେଇକି ପାଟନା ହାଇକୋର୍ଟକୁ। ତ ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପଢ଼ିଥିଲେ। Then Indo Crypt 2025 International Conference on Cryptography inaugurated at IIT BBSR. IIT ଭୁବନେଶ୍ୱରରେ ଇନାଗୁରେଟ୍ ହେଲା ଇଣ୍ଡୋ କ୍ରିପ୍ଟ। କ'ଣ ଏଇଟା? International Conference on Cryptography, Indo Crypt କେଉଁଠି ହେଲା? ଭୁବନେଶ୍ୱର ଆଇଆଇଟିରେ। Odisha government will establish a center of excellence in semiconductor materials and devices at the International Institute of Technology, Bhubaneswar. Odisha government establish କରିବ Center of Excellence in Semiconductor Materials and Devices, semiconductor materials and devices କେଉଁଠି? IIT ଭୁବନେଶ୍ୱରରେ। କେତେ ଟଙ୍କା ତା ପାଇଁ ରହିଲା ଏଷ୍ଟିମେସନ୍? 400 କୋଟି ଟଙ୍କା ହେବ। Center of Excellence in Semiconductor Material and Device କେଉଁଠି? IIT ଭୁବନେଶ୍ୱରରେ। Union Cabinet approved the widening and strengthening of existing two lane in Odisha from 68 kilometer to 311 kilometre କେଉଁଟା? NH 326ର। ତ କେତେ ଟଙ୍କା ରହିଲା ତା ପାଇଁ ଏଷ୍ଟିମେସନ୍? 1526.21 crore, 1526.21 crore estimation ରହିଲା। Two lane, existing two lane କ'ଣ ତାକୁ ୱାଇଡ଼ କରାଯିବ। କେତେ କିଲୋମିଟର? କେତେ କିଲୋମିଟର? 68 କିଲୋମିଟର ଅଛି, 68.60 kilometre ଅଛି। ତାକୁ ବଢ଼େଇକି କେତେ ହେବ? 311.7 କିଲୋମିଟର ହେବ। NH 326ର ଏଷ୍ଟିମେସନ୍ ଏତିକି ରହିଲା। The project lies in southern Odisha. କେଉଁ କେଉଁ ଏରିଆରେ ରହିବ? ଗଜପତି, ରାୟଗଡ଼ା ଆଣ୍ଡ କୋରାପୁଟ। ସାଉଦର୍ନ ଓଡ଼ିଶାର ଗଜପତି, ରାୟଗଡ଼ା and Koraput. Then CM Mohan Majhi visited Statue of Equality, କେଉଁଠି? ହାଇଦ୍ରାବାଦରେ, and paid homage to Jagadguru Shri Ramanujacharya. ତ CM ଯାଇଥିଲେ କ'ଣ? ହାଇଦ୍ରାବାଦ ଯାଇଥିଲେ, ସେଠି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଯାଇଥିଲେ। ତ କ'ଣ ପାଇଁ ଯାଇଥିଲେ ହାଇଦ୍ରାବାଦ? ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହାଇଦ୍ରାବାଦ ହେଉଥିଲା, ତ CM ସେଠିକି ଯାଇଥିଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସିଭ୍ କଲା, ଏଇ ଯେଉଁ ଇନଭେଷ୍ଟର ମିଟ୍ ଆମର ହେଉଥିଲା, ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ରିସିଭ୍ କଲା ଇନଭେଷ୍ଟମେଣ୍ଟ? ଆରାଉଣ୍ଡ 67,000 crore। କାଲି ବି ପଢ଼ିଥିଲେ, 67,000 crore investment Odisha receive କଲା। କେଉଁଠି? ଓଡ଼ିଶା ଇନଭେଷ୍ଟର ମିଟ୍ରେ। 13ଟା MoU sign ହେଲା। ସାଇକ୍ଲିଷ୍ଟ ସ୍ୱାତି ସିଂ ଜିତିଲେ gold medal in the women elite 4 kilometre individual pursuit in the National Track Cycling Championship, ଯେଉଁଟା ଉତ୍ତରାଖଣ୍ଡରେ ହେଉଥିଲା। ନ୍ୟାସନାଲ୍ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ଆମର ସ୍ୱାତି ସିଂ ଗୋଲ୍ଡ ଜିତିଲେ। ତ ସ୍ୱାତି ସିଂ କେଉଁଠୁ ବିଲଙ୍ଗ କରୁଛନ୍ତି? Cyclist. Then Ashok Basa appointed as a internal auditor of World Federation of Engineering Organization, WFEO, World Federation of Engineering Organization ର internal auditor କିଏ appoint ହେଲେ? Engineer Ashok Basa. Forest and Environment Minister Ganesh Ram Khuntia, Ganesh Ram Singh Khuntia, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ରିପୋର୍ଟ ଗୋଟେ ଦେଇଥିଲେ। କ'ଣ ତା ହିସାବରେ? Several villages in six coastal district have been affected by sea tide. ତ ସେଥିରୁ 26ଟା ହେଉଛନ୍ତି କେନ୍ଦ୍ରାପଡ଼ାର, 14ଟା ଗଞ୍ଜାମର ଆଣ୍ଡ ଛଅଟା ପୁରୀର, submerged due to sea erosion between 1990ରୁ 2018 ଭିତରେ। ଗୋଟେ ରିପୋର୍ଟ ସେ ଦେଲେ, 1990ରୁ 2018 ଭିତରେ ତ ଏତିକି କ'ଣ ଡିଷ୍ଟ୍ରିକ୍ଟ ଆମର ଭିଲେଜ୍ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁଟାକି ସମୁଦ୍ର ପାଣି, ସମୁଦ୍ର କ'ଣ ସବମର୍ଜରେ ହେଇଯାଉ, ସରି, ସମୁଦ୍ରରେ ସବମର୍ଜ ହେଇଯାଉଛନ୍ତି। ତ ସେଥିରୁ ରହିଲେ 26ଟା କେନ୍ଦ୍ରାପଡ଼ା, 14ଟା ଗଞ୍ଜାମର, ଛଅଟା ପୁରୀର। ତ କିଏ ଦେଲେ ରିପୋର୍ଟଟା? ଫରେଷ୍ଟ ଏନଭାୟରନମେଣ୍ଟ ମିନିଷ୍ଟର ଗଣେଶ ରାମ ସିଂ ଖୁଣ୍ଟିଆ। ଆଉ ତା ସହିତ 140.73 hectare of cultivable land degraded due to sea erosion. Then former MLA Sanchita Mohanty passed away. Sanchita ମହାନ୍ତିଙ୍କ ଡେଥ୍ ହେଇଗଲା। କେଉଁ କନଷ୍ଟିଚ୍ୟୁଏନ୍ସିରୁ ବିଲଙ୍ଗ କରୁଥିଲେ? କୋରେଇ କନଷ୍ଟିଚ୍ୟୁଏନ୍ସି, ଯାଜପୁରର, ବିଜେପିରୁ ଥିଲେ। MLA ରହିଥିଲେ 2004ରୁ 2009 ପର୍ଯ୍ୟନ୍ତ ସଞ୍ଚିତା ମହାନ୍ତି। NABARD has extended 1685.27 crore long term loan support major transmission and infrastructure projects under the MoU with OPTCL. ଓଡ଼ିଶାର OPTCL ସହିତ MoU sign କଲା ନାବାର୍ଡ଼। ଦବ ଏତିକି ଟଙ୍କା, ଇଣ୍ଟରେଷ୍ଟ ରହିବ କେତେ ଟଙ୍କା? 7.75%। ଦେନ୍ ବାଲ ପୁରସ୍କାର 20 ଜଣଙ୍କୁ ମିଳିଲା। ସେଥିରେ ଆମର ଓଡ଼ିଶାର weight lifter Jyotsna Sabar from Gajapati district felicitated with ରାଷ୍ଟ୍ରୀୟ ବାଲ ପୁରସ୍କାର। ତ ଆମର ଓଡ଼ିଶାରୁ କିଏ ପାଇଲେ? ଜ୍ୟୋତ୍ସ୍ନା ଶବର, 17 ବର୍ଷ ତାଙ୍କୁ, ଗଜପତି ଡିଷ୍ଟ୍ରିକ୍ଟରୁ ୱେଟ୍ ଲିଫ୍ଟର, ସିଏ ପାଇଲେ ରାଷ୍ଟ୍ରୀୟ ବାଲ ପୁରସ୍କାର। ଟୋଟାଲ୍ 20 ଜଣ ପାଇଥିଲେ। Then Union Minister approved state highway project worth 44,771 crore in Odisha. Union Minister approve କଲେ ଷ୍ଟେଟ୍ ହାଇୱେ ପ୍ରୋଜେକ୍ଟ କେତେ ଟଙ୍କାର? 44,771 କୋଟି ଟଙ୍କାର ଓଡ଼ିଶାରେ। ତ ତା ଭିତରେ ମେଜର କ'ଣ ରହିଲା? ବହୁତ ସାରା ମାନେ ପ୍ରୋଜେକ୍ଟ ହେଲା, ତ ମେଜର ରହିଲା eight laning of Bhubaneswar Puri road, NH 316ର eight laning ହେବ, ପଢ଼ିଲେ ଆମେ ଟିକେ ପଛରେ। ଦେନ୍ ଏଇଟ୍ ଲେନିଂ ହେବ 400 କିଲୋମିଟର ରାଉରକେଲା ବଡ଼ବିଲ ପାରାଦୀପ, ଦୁଇଟା ଏଇଟ୍ ଲେନ୍ ହେବ, ଭୁବନେଶ୍ୱର ପୁରୀ ରୋଡ଼ ଆଉ ଗୋଟେ ରାଉରକେଲା ବଡ଼ବିଲ ପାରାଦୀପ। National Rifle Association of India headquarter new ଦିଲ୍ଲୀରେ, ତାର ପ୍ରେସିଡେଣ୍ଟ କିଏ ଆପଏଣ୍ଟ ହେଲେ? Odisha politician and sports administration Kalikesh Narayan Singhdeo. Kalikesh Narayan Singhdeo president appoint ହେଲେ ନ୍ୟାସନାଲ୍ ରାଇଫଲ୍ ଆସୋସିଏସନ୍ ଅଫ୍ ଇଣ୍ଡିଆର। ସୁଲିଆ ଯାତ୍ରା କେଉଁଠି, କେଉଁ ଡିଷ୍ଟ୍ରିକ୍ଟର? ବଲାଙ୍ଗୀର। OSCBC, Odisha State Commission for Backward Classes, ତ ଓଡ଼ିଶାରେ ରହିଲା। ଏଇଟା ଗୋଟେ ରିପୋର୍ଟ ଆସିଲା, ଓଡ଼ିଶାରେ ଆପ୍ରୋକ୍ସିମେଟଲି ଆମର 216 SEBC community ଅଛନ୍ତି। ତ ଏଜୁକେସନ୍ ମିନିଷ୍ଟର Urged to include, Dharmendra Pradhan, Education Minister, urged to include 108 SEBC communities from Odisha in central OBC list. ତ ଆମର ଓଡ଼ିଶାରେ ପ୍ରାୟ 216 SEBC community ଅଛନ୍ତି। ତ ତା ଭିତରୁ ଏଜୁକେସନ୍ ମିନିଷ୍ଟର କହିଲେ କି 108ଟା ଆମର SEBC community ଓଡ଼ିଶାରୁ ସେଣ୍ଟ୍ରାଲ OBC ଲିଷ୍ଟରେ ରହିବେ ବୋଲି ଅର୍ଜ କରିଛନ୍ତି ସେ। Then Odisha DGP Yogesh Bahadur Khurania felicitated Constable Rashmita Sahu of the Urban Police Division, Cuttack, for winning silver medal in Coencing C1 1000 meter and bronze medal ଜିତିଲେ Coencing C1 500 meter at the International President Cup held in Tehri, Uttarakhand. ତ ଏତେ ଗୁଡ଼ା ମନେ ରଖିବା ଦରକାର ନାହିଁ। ରଶ୍ମିତା ସାହୁ ଯିଏ କ'ଣ ସିଲଭର ଆଉ ବ୍ରୋଞ୍ଜ ମେଡ଼ାଲ ଜିତିଲେ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ କପ୍, ଯେଉଁଟାକି ତେହେରି ଉତ୍ତରାଖଣ୍ଡରେ ହେଉଥିଲା, ସେଥିପାଇଁ ତାଙ୍କୁ ଆମର DGP Yogesh Bahadur Khurania ଫେଲିସିଟେଟ୍ କଲେ କନଷ୍ଟେବଲ ରଶ୍ମିତା ସାହୁ। ତାପରେ ରହିଲା ଅମୃତ ପିଢ଼ି Student Global Summit. Amrit Pidhi Student Global Summit inaugurated by Minister Suryavanshi Suraj at Utkal University. Utkal ୟୁନିଭର୍ସିଟିରେ ହେଲା ଏଇଟା ଅମୃତ ପିଢ଼ି Students Global Summit, jointly organized by VSSUT Burla and Utkal University. Jointly ମିଶିକି କଲେ। କାହା ସହିତ ମିଶିକି? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, VSSUT ଆଉ ଉତ୍କଳ ୟୁନିଭର୍ସିଟି ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମିଶିକି ଉତ୍କଳ ୟୁନିଭର୍ସିଟିରେ କଲେ ଅମୃତ ପିଢ଼ି ଷ୍ଟୁଡେଣ୍ଟ ଗ୍ଲୋବାଲ ସମିଟ୍। ଯେଉଁ ସମିଟ୍ର ଥିମ୍ କ'ଣ ରହିଲା? Governance of Artificial Intelligence and its Ethics. Then Gopalpur on sea beach and Biju Patnaik Beach in Nolia Nuagaon, ଯେଉଁଟାକି ପୋଦାମପେଟା ଭିଲେଜ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଦୁଇଟା ବିଚ୍, ଗୋପାଳପୁର ଅନ୍ ସି ବିଚ୍ ଆଉ ବିଜୁ ପଟ୍ଟନାୟକ beach are set to upgraded to the Blue Flag Beach category. ତ ବ୍ଲୁ ଫ୍ଲାଗ୍ ବିଚ୍ କାଟାଗୋରୀ ଆସିବା ପାଇଁ ୟାର ଅପଗ୍ରେଡେସନ୍ ଚାଲିଛି ଗୋପାଳପୁର ସି ବିଚ୍ ଆଉ ବିଜୁ ପଟ୍ଟନାୟକ ବିଚ୍। ଦେନ୍ କାନପୁର ଇରିଗେସନ୍ ପ୍ରୋଜେକ୍ଟ, କେଉଁଝରର, 15 lakh hectares of land will be irrigated during the next 3 years. ତ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ହେଲା କେଉଁଝରର। ତ ସେଇ ପ୍ରୋଜେକ୍ଟ ଅନୁସାରେ 15 lakh hectares of land irrigated ହେବ ନେକ୍ସଟ 3 ବର୍ଷରେ। Food Supplies and Consumer Welfare Minister Krishnachandra Patra, ସିଏ ଗୋଟେ କ'ଣ ଷ୍ଟେଟମେଣ୍ଟ ଦେଲେ, ଡାଟା ଗୋଟେ ଦେଲେ। Odisha has procured 73.45 lakh metric tons of paddy during 2024-25 kharif ସିଜନରେ ଓଡ଼ିଶା ପ୍ରୋକ୍ୟୁର କରିଛି 73.45 lakh metric ton paddy. ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଡାଟାଟା ଖାଲି ଦେଖିଦେଇଥିବା। ଦେନ୍ ଦର୍ଜାଙ୍ଗ ରିଜର୍ଭୟର, କେଉଁଠି ସେଟା? ଅନୁଗୁଳର, to be developed as tourism hub. Darjang reservoir Angul tourism hub ଭାବରେ ଡେଭଲପ୍ ହେବ। ତା ସହିତ ଅନ୍ତନାଡ଼ି ରିଜର୍ଭୟର, ଯେଉଁଟାକି ବରଗଡ଼ର ଜିରା ରିଭର ଉପରେ, ସେଇଟା ବି ଡେଭଲପ୍ ହେବ। ଅନ୍ତନାଡ଼ି ରିଜର୍ଭୟର ବରଗଡ଼ର ଜିରା ରିଭର ଉପରେ। Then NIT Rourkela student team Swadesh, NIT Rourkela student team, ଟିମ୍ର ନାଁ ହେଉଛି ସ୍ୱଦେଶ, secured first position at the Smart India Hackathon 2025ରେ। କ'ଣ ଫାର୍ଷ୍ଟ ପୋଜିସନ୍ ସିକ୍ୟୁର କଲେ NIT Rourkela student team ସ୍ୱଦେଶ। କ'ଣ ଡିଜାଇନ୍ କରିଥିଲେ? Design an autonomous river surface cleaning robot capable of removing floating waste from river surface. ତ ସେମାନେ କ'ଣ ପାଇଁ ଫାର୍ଷ୍ଟ ର୍ୟାଙ୍କରେ ରହିଲେ? ଡିଜାଇନ୍ କରିଥିଲେ ଗୋଟେ autonomous river surface cleaning robot ଗୋଟେ କରିଥିଲେ, ଯେଉଁଟାକି ରିମୁଭ୍ କରିପାରିବ ଫ୍ଲୋଟିଂ ୱେଷ୍ଟ ଫ୍ରମ୍ ରିଭର ସର୍ଫେସ୍ରୁ। Then Sudarshan Patnaik created world record breaking apple and sand Santa Claus Niladri Bihar beach, Puri ବିଚ୍ରେ। ନୀଳାଦ୍ରି ବିଚ୍ରେ କ'ଣ କରିଥିଲେ? ଗୋଟେ ଆପଲ୍ ଆଉ ସାଣ୍ଡ ମିଶାଇ ଗୋଟେ ସାନ୍ତା କ୍ଲଜ୍ ବନେଇଥିଲେ, ଯେଉଁଥିରେ କି 1.5 ଟନ୍ ଆପଲ୍ ଲାଗିଥିଲା, 30 ଫିଟ୍ ଲେନ୍ଥ ଥିଲା, 45 feet width, 22 feet height. ଏତେ ଦରକାର ନାହିଁ data. The National Informatics Center Odisha has been awarded the 19th National Digital Transformation Gold Award for the project Odisha Disaster Resource Network, Every Life is Precious, in the Crisis Response Digital Innovation category. ତ କ'ଣ ହେଲା ଏଇଟା? National Informatics Centre Odisha award ପାଇଲା 19th National Digital Transformation Gold Award. କ'ଣ ପାଇଁ? ତାର ଗୋଟେ ପ୍ରୋଜେକ୍ଟ ଯେଉଁଟାକି Odisha Disaster Resource Network, Every Life is Precious, ଏଇ ପ୍ରୋଜେକ୍ଟ ପାଇଁ। କେଉଁ କାଟାଗୋରୀରେ ପାଇଲା? କ୍ରାଇସିସ୍ ରେସ୍ପନ୍ସ ଡିଜିଟାଲ ଇନୋଭେସନ୍ କାଟାଗୋରୀରେ। Then Odisha government scraps Samkui Chakdar Irrigation project located in Keonjhar. ତ ସାମକୋଇ ଚକଧର ଇରିଗେସନ୍ ପ୍ରୋଜେକ୍ଟକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କ୍ରାପ୍ କରିଦେଲା। At Chandipur, the successful maiden flight test of Pinaka LRGR 120 rocket conducted. ତ ପିନାକା LRGR 120 ରକେଟ୍ର ଟେଷ୍ଟ ହେଲା ଆମର ଚାନ୍ଦିପୁରରେ। ମ୍ୟାକ୍ସିମମ୍ ରେଞ୍ଜ ତାର ରହୁଛି କେତେ? 120 କିଲୋମିଟର। LRGR କ'ଣ? Long range guided rocket. Next ରହିଲା, Odisha sign MoU with the Bhaskaracharya National Institute for Space Application and Geo Informatics, BISAG N. ବିସାଗ N ସହିତ ଓଡ଼ିଶା MoU sign କଲା। ବିସାଗ ଏନ୍ କ'ଣ? Bhaskaracharya National Institute for Space Applications and Geo Informatics. କ'ଣ ପାଇଁ? For the preparation of a comprehensive Odisha State Master Plan under the PM Gati Shakti National Master Plan. PM Gati Shakti National Master Plan ଅଣ୍ଡରରେ ଓଡ଼ିଶା prepare କରିବ comprehensive Odisha State Master Plan। ସେଥିପାଇଁ MoU କଲା ବିସାଗ ଏନ୍ ସହିତ। For the empowerment of third category persons, the Odisha government announced monthly financial assistance of 1500 until the child attains the age of 18 years under its Swikriti scheme. ତ ଯେଉଁ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ, ଯେଉଁମାନେ ଜନ୍ମ ହେଇଥିବେ, ତ ତାଙ୍କୁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ମନ୍ଥଲି ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କ ବାପା ମାଆଙ୍କୁ ଦେବେ ଗଭର୍ଣ୍ଣମେଣ୍ଟ ତରଫରୁ 1500 ଟଙ୍କା ଲେଖା, ଚାଇଲ୍ଡର 18 ବର୍ଷ ହେଲା ପର୍ଯ୍ୟନ୍ତ। ତ କେଉଁ ସ୍କିମ୍ ଅଣ୍ଡରରେ? ସ୍ୱୀକୃତି ସ୍କିମ୍ ଅଣ୍ଡରରେ। Then a modern bus terminal will be built at Baripada, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, and it will have airport like facility. ତ ଗୋଟେ ମଡ଼ର୍ଣ୍ଣ ବସ୍ ଟର୍ମିନାଲ ହେବ, ଯେଉଁଟାରେ କି ଏୟାରପୋର୍ଟ ଭଳିଆ ଫେସିଲିଟି ରହିବ। କେଉଁଠି ହେବ? ବାରିପଦାରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। Will be named after former PM Atal Bihari Vajpayee. ତ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ତା ନାଁ ରହିବ ସେଇ ବସ୍ ଟର୍ମିନାଲର। ଦେନ୍ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଆମର କିଏ ଅଛନ୍ତି? କୃଷ୍ଣଚନ୍ଦ୍ର। ତାପରେ ରହିଲା ଗଣେଶ ୟୁକେ, 69 ତାଙ୍କର age, a Maoist leader shot by a security personnel in Kandhamal. ତ ଗଣେଶ ୟୁକେ, ଯିଏକି ମାଓବାଦୀ ଲିଡର ଥିଲେ, 69 ଏଜ୍ରେ ତାଙ୍କୁ ଡେଥ୍ ହେଇଗଲା। ତାଙ୍କୁ ଜଣେ ସିକ୍ୟୁରିଟି ପର୍ସନାଲ ସୁଟ୍ କରିଦେଲେ। ତ ତାଙ୍କ ଉପରେ କେତେ ଟଙ୍କାର ଥିଲା? Carrying a bounty of 1.1 crore bounty ତାଙ୍କ ଉପରେ ଥିଲା। ତାଙ୍କୁ ଡେଥ୍ ମାନେ ସୁଟ୍ କରିଦେଲେ ସିକ୍ୟୁରିଟି ପର୍ସନାଲ କନ୍ଧମାଳରେ। ତ ଏ ନାଁଟା ମନେ ରଖିବା, ଗଣେଶ ୟୁକେ। କେଉଁଠି? କନ୍ଧମାଳରେ। କେତେ ଟଙ୍କା ତାଙ୍କ ଉପରେ ରଖାଯାଇଥିଲା? 1.1 crore. Odisha government extended the provision of additional financial assistance under MNREGA. ତ ମନରେଗା ସ୍କିମ୍ ଆମେ ପଢ଼ିଥିଲେ ଯେଉଁ ନ୍ୟାସନାଲ୍ ନ୍ୟୁଜ୍ରେ, ତାର ଚେଞ୍ଜ ହେଲା କ'ଣ? ବିକଶିତ ଭାରତ Guarantee for Rozgar and Ajeevika Mission Gramin, VBG Ram, ସେଟା ହେଲା ସ୍କିମ୍ର ନାଁ ଚେଞ୍ଜ ହେଇକି। ତ ସେଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ କ'ଣ ଆଡ଼୍ କଲା? Rural households will be assured 300 ଡେର କାମ ମିଳିବ। ସେ 300 ଡେରୁ for the first 100 days, state government will provide an additional 98 per day. ତ ଯେଉଁଟା ସେଣ୍ଟ୍ରାଲ ସ୍କିମ୍ ଯାହା ଅଛି, ଯେତିକି ଟଙ୍କା ମିଳୁଥିବ, ତା ସହିତ 98 ରୁପିଜ୍ ମିଶେଇକି ପର୍ ଡେ ଓଡ଼ିଶା ଦେବ ଫାଷ୍ଟ ଯେଉଁ 100 ଦିନ ପାଇଁ। ତାପରେ ଆଉ ଯେଉଁ 200 ଦିନ ରହିଲା, ସେଇଟା ଯାହା ଥିବ ସେଇଟା ରହିବ, କିନ୍ତୁ 100 ଦିନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା 98 ରୁପିଜ୍ ଦେବ। ବିକଶିତ ଭାରତ ଏଇଟା କହିଲି। Then India launch two Pralay missile in Odisha. ଦୁଇଟା ପ୍ରଳୟ ମିସାଇଲ୍ ଲଞ୍ଚ କଲା ଆମର ଓଡ଼ିଶାରେ, ଲଞ୍ଚ ହେଲା। ତା ରେଞ୍ଜଟା ମନେ ରଖିବା, 150ରୁ 500 କିଲୋମିଟର, 500 ମିଟର। ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ଆସିଲା। ଏମ୍ ରହିଲା to create a more business friendly environment in the state. And ଯେଉଁଟା ଓଡ଼ିଶା ଜନବିଶ୍ୱାସ bill in line with the central government Jan Vishwas Act 2003 ସହିତ ଲାଇନ୍ ହେଇକି ଆସିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜନବିଶ୍ୱାସ ଆକ୍ଟ 2003, ଓଡ଼ିଶା ଜନବିଶ୍ୱାସ ବିଲ୍ 2023, 2025। Next, decriminalize minor offences and promote trust based governance. କ'ଣ ରହିଲା ଏଟା? ତାର ଏମ୍ ରହିଲା ଡିକ୍ରିମିନାଲାଇଜ୍ କରିବ ମାଇନର ଅଫେନ୍ସକୁ ଆଉ ପ୍ରମୋଟ୍ କରିବ ଟ୍ରଷ୍ଟ ବେସ୍ଡ ଗଭର୍ଣ୍ଣାନ୍ସକୁ ପ୍ରମୋଟ୍ କରିବ। ଏଇଟା ଫ୍ରେଣ୍ଡସ୍ 2023, 2003 ନୁହଁ, 2023। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜନବିଶ୍ୱାସ ଆକ୍ଟ 2023 ସହିତ ଲାଇନ୍ ହେଇକି ଆମର ଓଡ଼ିଶା ଜନବିଶ୍ୱାସ ବିଲ୍ ଆସିଲା 2025। ତାପରେ ଆବୋଲିସେସ୍, ସେଥିରେ କ'ଣ ରହିଲା? ଆବୋଲିସ୍ କରିବ imprisonment for six minor offences and replaces them with civil penalty. ତ ଛଅଟା ମାଇନର ଅଫେନ୍ସ ପାଇଁ ଇମ୍ପ୍ରିଜନମେଣ୍ଟକୁ ଆବୋଲିସ୍ କରିକି ଖାଲି ପେନାଲ୍ଟି ଦେଇକି ଛାଡ଼ି ଦିଆଯିବ। ଦେନ୍ ଓଡ଼ିଶା ଆନାଉନ୍ସ କଲା the holding of special Gram Sabhas across all PESA areas to mark the National PESA Mahotsav. National ପେସା ମହୋତ୍ସବ ଉପଲକ୍ଷେ କ'ଣ ଆମର ଓଡ଼ିଶା ଆନାଉନ୍ସ କଲା? Holding of special Gram Sabha across all PESA areas. ତ ପେସା କ'ଣ? ପଞ୍ଚାୟତ Extension to Schedule Areas Act, ଯେଉଁଟାକି 1996ରେ ଆସିଥିଲା। ଦେନ୍ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଗୋଟେ ମୁଭି ଆସିଛି। କାହା ଉପରେ? କାହାଙ୍କ ଲାଇଫ୍ ଷ୍ଟୋରି ଉପରେ? ନନ୍ଦ ପୃଷ୍ଟି। ସିଏ ମାନେ ଫେମସଲି ଜଣାଯାଆନ୍ତି ନନ୍ଦ ମାଷ୍ଟରଙ୍କ ହିସାବରେ। ସେ କ'ଣ କରିଥିଲେ? Ran one of the India's last traditional open air school, ମାନେ ଚାଟଶାଳୀ, ଇଣ୍ଡିଆର ଲାଷ୍ଟ ଚାଟଶାଳୀ ସିଏ ମାନେ ଲାଷ୍ଟ ପର୍ଯ୍ୟନ୍ତ ସେ ପଢ଼େଇଥିଲେ। ତ 70 ବର୍ଷ ସେ ଫ୍ରି ସର୍ଭିସ୍ ଦେଇଥିଲେ ଚାଟଶାଳୀରେ, ସେଥିପାଇଁ ସେ ବହୁତ ଫେମସ୍ ଥିଲେ। ତ ତା ପାଇଁ ତାଙ୍କୁ ମିଳିଥିଲା ପଦ୍ମଶ୍ରୀ। 2021ରେ ପଦ୍ମଶ୍ରୀ ପାଇଥିଲେ। ମନେ ରଖିବା, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ତାଙ୍କ ଉପରେ ଏବେ ଗୋଟେ ମୁଭି ହେଇଛି, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ଦେନ୍ ରହିଲା EY ASSOCHAM report titled Odisha Energy Transition Chariots of Change, Odisha Energy Transition Chariots of Change, ଯେଉଁଥିରେ India's 500 gigawatt non fossil target by 2030 and net zero vision for 2000, ଯେଉଁଥିରେ ଇଣ୍ଡିଆର ଟାର୍ଗେଟ୍ ରହିଲା 500 gigawatt non fossil 2030 ସୁଦ୍ଧା ଆଣ୍ଡ ନେଟ୍ ଜିରୋ ଭିଜନ୍ ରହିଲା 2070 ସୁଦ୍ଧା। The electricity demand of the state is projected to reach a peak of 10,564 megawatt by 2033-34। ତ Odisha Energy Transition Chariots of Change, ସେଥିରେ କ'ଣ କ'ଣ ସବୁ ହେଲା? ଇଣ୍ଡିଆର ରହିଲା ଟାର୍ଗେଟ୍, ନନ୍ ଫୋସିଲ୍ ଟାର୍ଗେଟ୍ ରହିଲା 500 ଜିଗାୱାଟ୍ 2030 ସୁଦ୍ଧା, ନେଟ୍ ଜିରୋ ଭିଜନ୍ ରହିଲା 2070 ସୁଦ୍ଧା। Then electricity demand of the state is projected to reach a peak of 10,564 megawatt 2033-34 ସୁଦ୍ଧା। ତାପରେ ହେଲା Odisha is home to 30 tigers, eight cubs and an estimated 680ରୁ 724 leopard। ତ ଓଡ଼ିଶା ଗୋଟେ ରିପୋର୍ଟ ଅନୁସାରେ, ଯେଉଁଟାକି Forest, Environment and Climate Change Minister Ganesh Ram Singh Khuntia ଦେଲେ, ଟାଇଗର ରହୁଛନ୍ତି କେତେ? 30ଟା, ଯେଉଁଥିରେ ଏଇଟ୍ କବ୍ ରହୁଛନ୍ତି ଆଉ ଲିଓପାର୍ଡ଼ 680, 724। ତ ଏଇ ଯେଉଁ ଡାଟା ଗୁଡ଼ା ଟିକେ ଟିକେ ଖାଲି ଦେଖିଦେଇଥିବା, ଅପସନ୍ ଦେଖିଲେ କରିପାରିବା ଯଦି ଆସେ, ବହୁତ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। Retired gynaecologist Doctor K Lakshmi Bai from Berhampur, just before her 10th 100th birthday, donated 3.40 crore to AIIMS Bhubaneswar for starting a gynecologic oncology course. ତ ରିଟାୟାର୍ଡ ଗାଇନୋକୋଲୋଜିଷ୍ଟ, ତାଙ୍କ ନାଁ କ'ଣ? କେ ଲକ୍ଷ୍ମୀ ବାଇ। ତ ତାଙ୍କର 100ତମ ବାର୍ଥଡେ ପୂର୍ବରୁ ସିଏ 3.40 crore donate କଲେ ଏମ୍ସ ଭୁବନେଶ୍ୱରକୁ। କ'ଣ ପାଇଁ? ଯେଉଁମାନେ ପଢ଼ିବେ ଗାଇନୋକୋଲୋଜି ଅଙ୍କୋଲୋଜି କୋର୍ସ ଯେଉଁମାନେ କରିବେ, ସେମାନଙ୍କ ପାଇଁ ଡୋନେଟ୍ କଲେ ଆଉ ସେଥିପାଇଁ ତାଙ୍କୁ ପ୍ରେସିଡେଣ୍ଟ ଆପ୍ରିସିଏସନ୍ କରିଥିଲେ। Then Odisha's wireless telecom market ଗୋଟେ ରିପୋର୍ଟ ଆସିଛି, ଯେଉଁଥିରେ କି ରିଲାଏନ୍ସ ଜିଓର ଅଧିକା ସେୟାର ରହୁଛି ଆମ ମାର୍କେଟରେ, 47.54%। ଏୟାରଟେଲ୍ ରହୁଛି ସେକେଣ୍ଡରେ 33.77, BSNL ରହୁଛି 15.58। ତ ଟପ୍ କରୁଛି, ମାନେ ଓଡ଼ିଶା ମାର୍କେଟକୁ ଡୋମିନେଟ୍ କରି ରଖୁଛି ରିଲାଏନ୍ସ ଜିଓ 47.54% ସେୟାରରେ। An electronics manufacturing cluster will be establish, ଭୁବନେଶ୍ୱରରେ ହେବ। କେତେ ଟଙ୍କାରେ? 200 କୋଟି ଟଙ୍କାରେ। Odisha defender Anmol Ekka scored fourth and last goal as India beat Argentina to win bronze in the FIH Men's Junior Hockey World Cup ଚେନ୍ନାଇରେ ହେଉଥିଲା। ତ କ'ଣ କହିଲା? FIH Men's Junior Hockey World Cup ଯେଉଁଟା ଚେନ୍ନାଇରେ ହେଉଥିଲା, ଯେଉଁଥିରେ ଇଣ୍ଡିଆ ଆର୍ଜେଣ୍ଟିନା ହରେଇକି ବ୍ରୋଞ୍ଜ ମେଡ଼ାଲ ପାଇଲା, ସେଥିରେ ଆମର ଓଡ଼ିଶାର ପ୍ଲେୟାର ଅନମୋଲ ଏକ୍କା କ'ଣ କରିଥିଲେ? ଲାଷ୍ଟ ଯେଉଁ ଗୋଲଟା କରିଥିଲେ ସେ, ଫୋର୍ଥ ଓ ଲାଷ୍ଟ ଗୋଲଟା। ତ ମନେ ରଖିବା, ଅନମୋଲ ଏକ୍କା ମାନେ ଓଡ଼ିଶାରୁ ହକିରେ। Then Japan emerge as top contributor of foreign tourist to Odisha. ତ ଟୁରିଷ୍ଟର ଗୋଟେ ରିପୋର୍ଟ ଆସିଥିଲା, ସେଥିରେ ଜାପାନ ରହିଲା ଟପ୍ରେ କ'ଣ ଫରେନ୍ ଟୁରିଷ୍ଟ କଣ୍ଟ୍ରିବ୍ୟୁଟ୍ ଓଡ଼ିଶାକୁ। ଓଡ଼ିଶା ଫୁଡ୍ ଫେଷ୍ଟିଭାଲ କେଉଁଠି ହେଲା? ଇଡ୍କୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ଭୁବନେଶ୍ୱରରେ ହେଲା। High level committee to resolve Mahanadi dispute ପାଇଁ ଗୋଟେ ଯେଉଁ ହାଇ ଲେଭେଲ୍ କମିଟି ହେଲା, 8 ଜଣିଆ କମିଟି, 8 ମେମ୍ବର କମିଟି ହେଲା, ତା ଚେୟାରମ୍ୟାନ୍ ରହିଲେ ଆମର ଡେପୁଟି ଚିଫ୍ ମିନିଷ୍ଟର କେ.ଭି. ସିଂଦେଓ। ଅଶୋକ ଭାଷା, ଏଇଟା ପଢ଼ିଲେ ଆମେ, appointed as the internal auditor of the WFEO for 2025ରୁ 27 term. ଏଇଟା WFEOର ହେଡ଼କ୍ୱାର୍ଟର ହେଉଛି କ'ଣ? ପ୍ୟାରିସରେ, World Federation of Engineering Organisation. Baijayant Panda inaugurate କଲେ 500 metric ton cold storage facility in Kendrapara. Kendrapara ସାଂସଦ ସିଏ। ତ ସେଠି 500 ମେଟ୍ରିକ୍ ଟନ୍ର କୋଲ୍ଡ ଷ୍ଟୋରେଜ୍ ଫେସିଲିଟି କଲେ, ଯେଉଁଟାକି କେତେ ଟଙ୍କାରେ? 1.8 crore. Odisha conferred with Best Wildlife Conservation Effort Award କାହାକୁ ମିଳିଲା? ଓଡ଼ିଶାକୁ ମିଳିଲା Best Wildlife Conservation Effort Award at the India International Travel Mart, ଯେଉଁଟାକି ହାଇଦ୍ରାବାଦ ହେଉଥିଲା, ସେଇଠି ଓଡ଼ିଶାକୁ ମିଳିଲା। ଓଡ଼ିଶାକୁ ମିଳିଲା କ'ଣ? Best Wildlife Conservation Effort Award. Seventh Eco Retreat କେଉଁଠି ହେଲା? ରାମଚଣ୍ଡୀ ମୁହାଣ, କୋଣାର୍କ ମେରାଇନ୍ ଡ୍ରାଇଭ୍ରେ।
ଇନାଗୁରେଟ୍ କଲେ ଚିଫ୍ ମିନିଷ୍ଟର ମୋହନ ମାଝୀ। ସେଭେନ୍ଥ ଇକୋ ରିଟ୍ରିଟ୍ ରାମଚଣ୍ଡୀ ମୁହାଣ, କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ହେଲା। ତାପରେ ହିନ୍ଦୁ ଶତାବ୍ଦୀ ଗୋଟେ ମାଗାଜିନ୍ ରିଲିଜ୍ କଲେ ଆମର ଚିଫ୍ ମିନିଷ୍ଟର। ଏଇଟା ଅଫିସିଆଲ ମାଗାଜିନ୍ କାହାର? ବିଶ୍ୱ ହିନ୍ଦୁ ପରିଷଦର। ଅଫିସିଆଲ ମାଗାଜିନ୍ ବିଶ୍ୱ ହିନ୍ଦୁ ପରିଷଦର ହିନ୍ଦୁ ଶତାବ୍ଦୀ ରିଲିଜ୍ କଲେ ଚିଫ୍ ମିନିଷ୍ଟର। ତା ସହିତ ଦୁଇଟା ପୋଏଟ୍ରି କଲେକ୍ସନ୍ ବି ରିଲିଜ୍ କଲେ, ଗୀତିମାଳା ଆଉ ଭାରତ ଭାରତୀ। ଗୀତିମାଳା, ଭାରତ ଭାରତୀ ଦୁଇଟା ପୋଏଟ୍ରି କଲେକ୍ସନ୍ ରିଲିଜ୍ କଲେ। ତ ଏକୁ କିଏ ଲେଖିଥିଲେ ହିନ୍ଦୁ ଶତାବ୍ଦୀ ଆଉ ଏଇ ଯେଉଁ ଦୁଇଟା ପୋଏଟ୍ରି କଲେକ୍ସନ୍କୁ ଲେଖିଥିଲେ ସୁକାନ୍ତ ତ୍ରିପାଠୀ, ସୁକାନ୍ତ ତ୍ରିପାଠୀ। ତ ମାନେ ବହୁତ ସାରା ସୋର୍ସରୁ କଲେକ୍ଟ କରିବାରେ ଏଇଟା ହେଉଛି ଫାଇଦା। ଏଇ ଯେଉଁ ଗୋଟେଟା ମୁଁ କହିଲି, ଦୁଇ ତିନିଟା ସୋର୍ସରୁ ମୁଁ କଲେକ୍ଟ କରିଛି, ଗୋଟେ ଜାଗାରେ ସବୁ ନଥିଲା। ସପ୍ଲିମେଣ୍ଟାରୀ ବଜେଟ୍, ତ ଆମ 2025-26ରେ ସପ୍ଲିମେଣ୍ଟାରୀ ବଜେଟ୍ ଆଉ ଗୋଟେ ଆନାଉନ୍ସ ହେଇଥିଲା। ତ ତାପରେ ତ ବଜେଟ୍ ଆସିଯାଇଛି, ବାକି ଏଇଟା ତଥାପି ଆମେ ଲେଖିଦେଇଥିବା, ଆସିପାରେ ବି। 17,440 କୋଟିର ସପ୍ଲିମେଣ୍ଟାରୀ ବଜେଟ୍ ଆନାଉନ୍ସ ହେଇଥିଲା। Then by which year Odisha targeted the elimination of new HIV infections in the state? ତ କେତେ ଟାର୍ଗେଟ୍ ରଖିଛି ଓଡ଼ିଶା ଏଲିମିନେଟ୍ କରିବ HIV infection 2030 ସୁଦ୍ଧା। Odisha's first dual road tunnel opened in Koraput is part of which major highway project? ତ ଓଡ଼ିଶାର ପ୍ରଥମ dual road tunnel, twin tunnel ହେବ କୋରାପୁଟରେ। ତ କେଉଁ ମେଜର ହାଇୱେ ପ୍ରୋଜେକ୍ଟର ଏଇଟା ପାର୍ଟ? ରାୟପୁର ବିଶାଖାପାଟନମ ଇକୋନୋମିକ୍ କରିଡର। ଏଇଟା ଆମେ ଲାଷ୍ଟ କାଲିର ଭିଡ଼ିଓରେ କରିଥିଲେ। ତ କେଉଁଥିର ପାର୍ଟ ଏଇଟା? ରାୟପୁର ବିଶାଖାପାଟଣା ଇକୋନୋମିକ୍ କରିଡରର। Which major operational milestone has Paradip Port recently achieved in the current fiscal in record time? ତ ପାରାଦୀପ ପୋର୍ଟ କ'ଣ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କଲା? 100 MMT cargo ଥ୍ରୁପୁଟ୍ର ମାଇଲଷ୍ଟୋନ୍ ଆଚିଭ୍ କଲା ପାରାଦୀପ port. The newly approved integrated economic region centered on Bhubaneswar, Cuttack, Puri and Paradip will be supported primarily by which key connectivity feature? କ'ଣ କନେକ୍ଟିଭିଟି ଫିଚର ରହିବ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ର? Three major ring road totaling 645 kilometre three major ring road ହେବ। Then under the Mukhyamantri Sahari Vikas Yojana, approximately how many projects worth how much have been approved for urban development? ତ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଣ୍ଡରରେ କେତେଟା ପ୍ରୋଜେକ୍ଟ କେତେ ଟଙ୍କାର ଆପ୍ରୁଭ୍ ହେବ ଅର୍ବାନ୍ ଡେଭଲପମେଣ୍ଟ ପାଇଁ? 6700 ପ୍ରୋଜେକ୍ଟ କେତେ ଟଙ୍କାର? 796 କୋଟି ଟଙ୍କାର। Dharmendra Pradhan nominated as chairman of the Sambalpur Railway Division Committee. Sambalpur Railway Division କମିଟିର ଚେୟାରମ୍ୟାନ୍ କିଏ ନୋମିନେଟ୍ ହେଲେ? ଧର୍ମେନ୍ଦ୍ର ପ୍ରଧାନ, Education Minister. How many new POCSO court has Odisha decided to establish to strengthen child friendly justice delivery? Child friendly justice ଡେଲିଭରିକୁ strengthen କରିବା ପାଇଁ କେତେଟା ନୂଆ ପୋକ୍ସୋ କୋର୍ଟ ଓଡ଼ିଶା ଡିସାଇଡ୍ କଲା ଏଷ୍ଟାବ୍ଲିଶ କରିବ? 15ଟା, 15. Then how many new notified area council ହେଲା? NAC, ନୂଆ NAC କେତେଟା ହେଲା? 24ଟା। ଆଉ ପାଞ୍ଚଟା ନୂଆ ମ୍ୟୁନିସିପାଲିଟି ହେଲା। ଆଉ ପୁରୀ ଆମର ମ୍ୟୁନିସିପାଲ କର୍ପୋରେସନ୍ ହେଲା 6 number. Then chairman of IIPA Odisha Regional Branch କିଏ ହେଲେ? ରାଜକିଶୋର ଚୌଧୁରୀ। IIPAର ଓଡ଼ିଶା ରିଜନାଲ ବ୍ରାଞ୍ଚର ଚେୟାରମ୍ୟାନ୍ ହେଲେ ରାଜକିଶୋର ଚୌଧୁରୀ। Which specialized facility did CM inaugurate at Chandaka to enhance Odisha's counter insurgency capability? ତ କେଉଁ specialized facility Chief Minister inaugurate କଲେ କେଉଁଠି? ଚନ୍ଦକାରେ, ଏନହାନ୍ସ କରିବ ଓଡ଼ିଶାର କାଉଣ୍ଟର ଇନସର୍ଜେନ୍ସି କାପାବିଲିଟି। ତ ଏଇଟା କ'ଣ? Special Operation Group Training cum Briefing Hall and Counter Terrorism Complex. ତ ଏଇ ଫେସିଲିଟିଟା ଚିଫ୍ ମିନିଷ୍ଟର ଇନାଗୁରେଟ୍ କଲେ କେଉଁଠି? ଚନ୍ଦକାରେ। ହ୍ୱାଟ୍, ଆଉ ଥରେ କହିଦେଉଛି, Special Operations Group Training cum Briefing Hall and Counter Terrorism Complex. What is the maximum monthly risk allowance announced for SOG officers directly engaged in anti-Naxal operations in Odisha? Anti-Naxal ଅପରେସନରେ directly engage ରହୁଛନ୍ତି ଅଫିସରମାନଙ୍କୁ ମାକ୍ସିମମ୍ ମନ୍ଥଲି ରିସ୍କ ଆଲାଉନ୍ସ କେତେ ରହିବ? 25,000 ଟଙ୍କା। Then biography of former Odisha High Court Chief Justice Gatikrishna Mishra. Gatikrishna Mishra ଯିଏକି ଫର୍ମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍, ତାଙ୍କର ବାୟୋଗ୍ରାଫି ଗୋଟେ, କ'ଣ ତା ନାଁ ରହିଲା? Lotus from the Swamp. Lotus from the Swamp କିଏ ଲେଖିଛନ୍ତି? ତାଙ୍କ ପୁଅ ବିରଜା ମିଶ୍ର। Which BJP leader from Odisha appointed an election in-charge for the 2026 Assam Assembly poll? ତ 2026ର ଆସାମ ଆସେମ୍ବଲି ପୋଲ୍ ପାଇଁ କିଏ ଆପଏଣ୍ଟ ହେଲେ ଇଲେକ୍ସନ୍ ଇନଚାର୍ଜ? ବୈଜୟନ୍ତ ପଣ୍ଡା। ତ ଫ୍ରେଣ୍ଡସ୍, ଏ ସରିଲା, ଆଉ ଟିକେ ଅଛି। To how many Hindu refugees from Bangladesh did CM Mohan Majhi hand over citizenship certificates under the CAA in Nabarangpur? ତ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଅଣ୍ଡରରେ କେତେ ଜଣ ହିନ୍ଦୁ ରିଫ୍ୟୁଜି ଯେଉଁମାନେ ବାଂଲାଦେଶରୁ ଆସିଛନ୍ତି, ତାଙ୍କୁ ଆମର ଚିଫ୍ ମିନିଷ୍ଟର ଦେଲେ ସିଟିଜେନସିପ୍ ସାର୍ଟିଫିକେଟ୍ ନବରଙ୍ଗପୁରରେ 35 ଜଣଙ୍କୁ। Which national international conference on geoscience and remote sensing began at IIT Bhubaneswar? In Grass 2025 international conference ହେଲା ଜିଓ ସାଇନ୍ସ ଆଉ ରିମୋଟ୍ ସେନ୍ସିଂ ଉପରେ IIT ଭୁବନେଶ୍ୱରରେ। Then what percentage stake in Triveni Pellets Private Limited has Tata Steel approved to acquire for the Jajpur pellet plant? Triveni Pellet Private Limited କେତେ ପରସେଣ୍ଟ ସେୟାର ଟାଟା ଷ୍ଟିଲ୍ ଆପ୍ରୁଭ୍ କରିବ, ଆପ୍ରୁଭ୍ କଲା ଆକ୍ୱାୟାର କରିବ ତାର ଯାଜପୁର ପେଲେଟ୍ ପ୍ଲାଣ୍ଟ ପାଇଁ? 50.01%। ଆଉ ତାର ଯେଉଁ 40.99% କାହା ପାଖରେ ରହିଲା? ଲଏଡ୍ ମେଟାଲ ପାଖରେ। ତ ଏଇଟା ମନେ ରଖିବା, ଟାଟା ଷ୍ଟିଲ୍ 50.01% ଆକ୍ୱାୟାର କଲା ତ୍ରିବେଣୀ ପେଲେଟ୍ର। Under Operation Neel Jahar, approximately 152 acres of cannabis cultivation were destroyed by Gochhapada police. Gochhapada police destroy କଲା 152 acre cannabis cultivation. Operation କ'ଣ? ଅପରେସନ୍ ନୀଳ ଜହର। ତ ଫ୍ରେଣ୍ଡସ୍, ସରିଗଲା ଫାଇନାଲି। ପୁଣି କାଲି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.